ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ଆଜି ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ କରୁଛି। ଯେହେତୁ ଆପଣମାନେ ଜାଣିଛନ୍ତି ସମସ୍ତେ ଶ୍ରାବଣ ମାସ ଚାଲିଛି, ସେଥିଲାଗି ଆଜି ଆମର ଚିଲି ସୋୟା ବଡ଼ି, ଆମର ଆପଣମାନେ ଯେଉଁ ସୋୟାବିନ୍ କହୁଛନ୍ତି, ସେଇଟା ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରାହେଉଛି। ତା ସହିତ ଆଜି ପୋଟଳ କଷା, ଆଳୁ ପୋଟଳ କଷା ରାତି ପାଇଁ ପ୍ରିପାରେସନ୍ ଚାଲିଛି। ମୋର ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ବର୍ତ୍ତମାନ ରେଡ଼ି କରି ରଖିଦେଇଛି। ବର୍ତ୍ତମାନ ଆମେ ଆରମ୍ଭ କରିବା। ଫାର୍ଷ୍ଟ ଟାଇମ୍ ତ ଗରମ ପାଣି କରି ସୋୟାବିନ୍କୁ ପକାଇ ଭଲସେ ଫୁଟେଇ ନେବା 10-15 ମିନିଟ୍। ତାକୁ ଭଲସେ ଛାଣି ନେବା। ଛାଣି ନେଲା ପରେ ତାକୁ କିଛି ସମୟ ରଖିକି ଯେମିତି ଡ୍ରାଏ ହେଇଯିବ, ତାପରେ ଆମେ ତାକୁ ତେଲ ବସେଇ ତେଲ କଡ଼େଇରେ ଗରମ କରି ତାକୁ ଛାଣିବା। ବର୍ତ୍ତମାନ ତ ପ୍ରାୟ ଅଲମୋଷ୍ଟ ଛାଣି ସାରିଲିଣି, ଆଉ ଗୋଟେ ବାରି ହେବ ଛାଣିବା ପାଇଁ। ମୁଁ ଦେଖାଉଛି ଆପଣମାନେ ତାକୁ କେମିତି ପ୍ରିପେୟାର କରିବେ ଆମର ସ୍ପେଶିଆଲ୍ ଚାଇନିଜ୍ ଆଇଟମ୍। ମୋତେ ଚାଇନିଜ୍ ଆଇଟମ୍ ଖାଇବାକୁ ଭଲ ଲାଗେ, ତ ସେଥିଲାଗି ମୁଁ ପ୍ରାୟ ଟାଇମ୍ ଚାଇନିଜ୍ ଆଇଟମ୍ ହିଁ କରେ। ବର୍ତ୍ତମାନ ଆରମ୍ଭ କରିବା। ପକାନ୍ତୁ। ଏ ଯେଉଁ ଆମେ ଗୋଳଣି କରିଥିଲୁ, ସେଥିରେ ଆମେ ସୋୟାବିନ୍କି ଭଲସେ ଛାଣିଦେଲା ପରେ ସେଥିରେ ଆମେ ଅଳ୍ପ ମାତ୍ରାରେ cornflour, chilli sauce, tomato sauce, vinegar, cornflour ଏମିତି ମିଶାଇକି ତା'ର ଗୋଟେ ଗୋଳଣି ପ୍ରସ୍ତୁତ କରିଥିଲୁ। ସେଇ ଗୋଳଣିରେ ହେଲା ପରେ ଆମର ଟିକେ ଆର ଟେଷ୍ଟ ବଢ଼ିଯିବ। ସେମିତି ଛାଣିଲେ ବି ହେବ, କିନ୍ତୁ ସବୁ ଆମେ ମିଶାଇକି ଛାଣିବା, ଆର ଟେଷ୍ଟଟା ନିହାତି ନିଆରା ଲାଗିବ। ଆମେ ବେଶୀ ତତେଇବାନି, ଅଳ୍ପ ମାତ୍ରାରେ ଛାଣିକି ତାକୁ ବାହାର କରିନେବା, କାରଣ ତାପରେ ଆମେ ଡ୍ରାଏ କରିବା ତାକୁ। ଆମର ଏଇଟା ହେଇ ଆସିଲାଣି, ଆମେ ତାକୁ ବର୍ତ୍ତମାନ ଛାଣି ନେବା। ବର୍ତ୍ତମାନ ଆମର ତେଲ ବର୍ତ୍ତମାନ ଗରମ ହେଇଛି। ବର୍ତ୍ତମାନ ଆମେ ଏଥିରେ ଫୁଟଣ ଦେବା। ଫାଷ୍ଟ ପଞ୍ଚ ଫୁଟଣ ଦିଆହେଇଛି, ତାପରେ ଅଳ୍ପ କଞ୍ଚା ଲଙ୍କା ପକାଇବା। ତା ସହିତ ଆମେ କିଛି ମାତ୍ରାରେ ରସୁଣ ଆଡ଼୍ କରିବା, କାରଣ ଏହାର ଫ୍ଲେଭରଟା ବହୁତ ଭଲ ଆସିବ। ରସୁଣ ପକାଇଲେ ଫ୍ଲେଭରଟା ବହୁତ ଭଲ ଆସିଥାଏ। ତାପରେ ଆମେ ବର୍ତ୍ତମାନ କ୍ୟାପ୍ସିକମ୍ ଭିତରେ ଆଡ଼୍ କରିବା। ସେଟାକୁ ଭାଜି ନେବା। ତାପରେ ଆମେ କିଛିଟା ତା ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିବା, କରି ଲିଫ୍। କରି ଲିଫ୍ ତାର ଫ୍ଲେଭରଟା ଭଲ, ତା ସହିତ ସେ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ବର୍ତ୍ତମାନ ଏଥିରେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିବା, ଯେଉଁଟାକି ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ ରଖିବେ, ଯେଉଁଟାକି ଖାଇବାକୁ ବି ଭଲ ଲାଗିବ, ଜଲ୍ଦି ବି ହେଇଯିବ। ତାକୁ 5 ମିନିଟ୍ ପାଇଁ ଫ୍ରାଏ କରିବା, ଯେମିତିକି ଭଲ ଟିକେ ସିଝିଯିବ, କାରଣ ଆମେ ଛାଣିଲେ ନା, ସେଥିଲାଗି ଟିକେ ଭଲସେ ତାକୁ ତେଲରେ ଫ୍ରାଏ କରିବା। ବର୍ତ୍ତମାନ ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ହେଇ ଆସିଲାଣି, ଜଷ୍ଟ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଆମେ ତାକୁ ବେଶୀ ଆଉ ଫ୍ରାଏ କରିବାନି, କାରଣ ଅଲରେଡ଼ି ସୋୟାବିନ୍ ସାଙ୍ଗରେ ବି ରୋଷେଇ କରାଯିବ। ହାଲକା ଆର ଆଡ଼୍ କରିବା ଆମର କର୍ଣ୍ଣଫ୍ଲାୱାରର ଗୋଳଣି, କାରଣ ଆମର ଥିକନେସ୍କୁ ବଢ଼ାଇବା ପାଇଁ। ଥିକନେସ୍ଟା ବଢ଼ାଇବା ପାଇଁ ହେଲେ ସୋୟାବିନ୍ ଟିକେ ଗୋଳଣି ଆଡ଼୍ କରିବେ, କାରଣ ଏଟା ଟେଷ୍ଟ ରହିବ, ଆମର ଟିକେ ହାଲକା ବଳି ଆସିବ। ତାକୁ ଭଲସେ ମିଶାଇ ନେବା। ଟିକେ ହାଲକା ପାଣି ଦେଇପାରିବେ। ତାପରେ ଆମେ ଆଡ଼୍ କରିବା ଅଦା ରସୁଣ ପିଆଜର ଯେଉଁ ପେଷ୍ଟ ବନେଇକି ରଖିଛି, ସେଥିରେ ଆଡ଼୍ କରିବା ଅଦା ରସୁଣ ପିଆଜର ପେଷ୍ଟ। ଟେଷ୍ଟଟାକୁ ବଢ଼େଇବ। ଆପଣ ନହେଲେ ବି ଅଦା ରସୁଣ ବାଟିକି ଦେଇପାରିବେ। ତାପରେ ଆମେ ତା ଭିତରେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଆମେ ଏଥିରେ ବର୍ତ୍ତମାନ ଚିଲି ସସ୍ ଦେଉଛି, ଦେନ୍ tomato sauce, red chilli। Red chilli ନ ମିଶାଇଲେ ବି ଚଳିବ, ହାଲକା ରେଡ଼୍ ଚିଲି ମିଶାଇଲେ ଟେଷ୍ଟଟା ବଢ଼ିଯିବ। ଭିନେଗାର ମିଶାଇବା ଟିକେ ହାଲକା, ଗୋଟେ ସ୍ପୁନ୍।
ଚାଇନିଜ୍ ଆଇଟମ୍ ମାନେ ତ ସୋୟା ସସ୍ର ଆବଶ୍ୟକତା ନିହାତି ଅଛି। ଆମେ ତାକୁ ସୋୟା ସସ୍ କିଛି ଆଡ଼୍ କରିବା ଏଥିରେ ଆଉ ତାକୁ ଭଲସେ ମିଶାଇବା। ହେଇଗଲାଣି। ଏଥିରେ ଆମେ ବର୍ତ୍ତମାନ ସୋୟା ବଡ଼ିକି ଆଡ଼୍ କରିବା, ସୋୟାବିନ୍କି। ସେ ମିଶାଇବା। ଦେଖିପାରୁଥିବାର କ୍ୱାଲିଟି କିଭଳିଆ ଦେଖାଯାଉଛି। ଏଇଟା ଆପଣ ଛୋଟ ଛୁଆଙ୍କୁ ବି ଟିଫିନ୍ କରିକି ଦେଇପାରିବେ, ନହେଲେ ଆପଣ ରୁଟି କି ନାନ୍ ସାଙ୍ଗରେ ବି ଖାଇପାରିବେ। ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା, କିଛି କାଶ୍ମୀର ଚିଲି ଆଡ଼୍ କରିବା। ଆମ ଟେଷ୍ଟ ଅନୁସାରେ ମିଶାଇବା, କାରଣ ଛୋଟ ଛୁଆ ଖାଇବାକୁ ରାଗ ହେଇଯିବ। ଦେନ୍ କିଛିଟା ଆମେ ମିଶାଇବା ଏଥିରେ ଧନିଆ ପାଉଡ଼ର। ଦେନ୍ ତାପରେ ଜିରା ପାଉଡ଼ର ମିଶାଇବା, ଚିକେନ୍ ମସଲା, ମିଟ୍ ମସଲା, ଭଲସେ ତାକୁ ମିଶାଇ ନେବା। 2 ମିନିଟ୍ ମିଶାଇଲା ପରେ ତାର ଆମେ ଆକୁ ଓହ୍ଲେଇକି ଏଥିରେ ଆମେ କିଛି ଗରମ ମସଲା, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ପକାଇ ଆକୁ ଖାଇବା ପାଇଁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଛି। ଆମେ ଏଥିରେ ବ୍ଲାକ୍ ପେପର୍, ଆମର ଗୋଲମରିଚ ଗୁଣ୍ଡ ହାଲକା ଆଡ଼୍ କରିବା, କାରଣ ଏଟା ବି ରାଗ ଅଛି। ସବୁ ଜିନିଷ ରାଗ ହେଇଗଲେ ପିଲା ଖାଇପାରିବେନି। ତାପରେ ଆମେ ଅଳ୍ପ ମାତ୍ରାରେ ସେଥିରେ ଆଡ଼୍ କରିବା ଆମର ଗରମ ମସଲା। ଗରମ ମସଲା। ତାପରେ ଆମେ ତାକୁ ଟେଷ୍ଟ ବଢ଼ାଇବା ପାଇଁ, ସୁନ୍ଦର ଦେଖାଯିବ, ସେଥିରେ କିଛି ଆଡ଼୍ କରିବା ଆମର ଧନିଆ ପତ୍ର। ବର୍ତ୍ତମାନ ଆମ ରେଡ଼ି ଟୁ ଇଟ୍ ବର୍ତ୍ତମାନ ପ୍ରିପେୟାର ହେଇଗଲା। ଆପଣମାନେ ନିଶ୍ଚିତ ଭାବରେ ଘରେ ବନେଇବେ, ଖାଇବେ ଆଉ କେମିତି ଲାଗିଲା ମୋତେ ନିହାତି ମୋ କମେଣ୍ଟ ବକ୍ସରେ ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଚିଲି ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଛି। ଆପଣ ନିଶ୍ଚିତ ଘରେ ବନେଇ ଖାଇବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ,